ଦେଶ ସ୍ୱାଧୀନର 77 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀକି ଅମୃତ ମହୋତ୍ସବ ସମଗ୍ର ଦେଶରେ ପାଳନ କରାଯାଉଛି।
ଏହି ଅବସରରେ ଫୁଲବାଣୀ ବିଜୁ ସ୍ମୃତି କଲ୍ୟାଣ ମଣ୍ଡପଠାରେ ତିନିଦିନିଆ ଅମୃତ ମହୋତ୍ସବ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ କେନ୍ଦ୍ର ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପାଳନ କରାଯାଉଛି।
କେନ୍ଦୁଝର
ପ୍ରତ୍ୟେକ ବ୍ୟକ୍ତି କିଭଳି ସ୍ୱାଧୀନତାର ଆନନ୍ଦ ଉପଭୋଗ ପାଇଁ ଦେଶାତ୍ମବୋଧ ଭାବନା ଜାଗୃତ ହେବ, ତାହା ଏହି ଅମୃତ ଉତ୍ସବ ପାଳନରେ ମୁଖ୍ୟ ଲକ୍ଷ୍ୟ। ତୃତୀୟ ଦିନ ସନ୍ଧ୍ୟାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ର ଜନଜାତି ଆୟୋଗ ଅନନ୍ତ ନାୟକ ଅତିଥି ଭାବେ ଯୋଗଦେଇ ଅମୃତ ମହୋତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଦିବାସୀମାନଙ୍କ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରାଜନୈତିକ ଇଚ୍ଛାଶକ୍ତି ଅଭାବ କନ୍ଧମାଳର ବିକାଶ ହୋଇପାରିନଥିବା ଦୁର୍ଭାଗ୍ୟଜନକ କହିଥିଲେ। କନ୍ଧମାଳ ଜଙ୍ଗଲ ପରିବେଶରେ ରେଳ ଲାଇନ୍, ଇକୋ ପର୍ଯ୍ୟଟନ ସ୍ଥଳୀର ବିକାଶ, ପାନୀୟ ଜଳର ସୁବ୍ୟବସ୍ଥା, କୃଷିଜାତ ଦ୍ରବ୍ୟ, ମସଲା ଜାତୀୟ ହଳଦୀର ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି କହିଥିଲେ। କନ୍ଧମାଳର ପରିବେଶ ବହୁତ ଭଲ ଏବଂ ପୁନର୍ବାର ଆସିବେ ବୋଲି କହିଥିଲେ। ଏକ ତ୍ରିରଙ୍ଗା ଶୋଭାଯାତ୍ରାରେ ଅପରାଜିତା ଷଡ଼ଙ୍ଗୀଙ୍କୁ ସର୍କିଟ ହାଉସଠାରୁ ମହୋତ୍ସବ ସ୍ଥଳକୁ ବିରାଟ ପଟୁଆରରେ ପାଛୋଟି ଆଣିଥିଲେ। ଦେଶରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ବାପା ମାଙ୍କ ଉପଢୌକନ ଅତିଥିମାନେ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ସ୍ୱୟଂ ସହାୟକ ଦଳ ପକ୍ଷରୁ ବିପଣୀ ଷ୍ଟଲ୍ ଖୋଲାଯାଇଥିଲା। ଜିଲ୍ଲାରୁ ଜିଲ୍ଲା ବାହାରକୁ କଳାକାରମାନେ ଉନ୍ନତ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଦେଇଥିଲେ। ଦେଶାତ୍ମବୋଧକ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥିଲା। ସମ୍ପାଦକ ସୁକାନ୍ତ ପାଣିଗ୍ରାହୀ ଓ ଅମୃତ ମହୋତ୍ସବର ସଂଯୋଜକ ଭଗବାନ ମହାନ୍ତି କାର୍ଯ୍ୟକ୍ରମ ସଭାପତିତ୍ୱ କରିଥିଲେ। ଜିଲ୍ଲା ପ୍ରଶାସନ, ପୌର ପରିଷଦ, ଆରକ୍ଷୀ ବିଭାଗ ସହଯୋଗରେ ବହୁ ଜନସମାଗମ ଅମୃତ ମହୋତ୍ସବ ପାଳିତ ହୋଇଥିଲା। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।